ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ ମୁକ୍ତିକାନ୍ତ ତାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କାର୍ଯ୍ୟ ବିଳମ୍ବ ନେଇ ଚାଲି ଚାଲି ଦିଲ୍ଲୀ ପହଞ୍ଚିବା ପରେ ଜୁଏଲ ଓରାମ ତାଙ୍କୁ ଦୁର୍ବ୍ୟବହାର କରିବା ନେଇ ପ୍ରକାଶ ପାଇଛି ପ୍ରତିକ୍ରିୟା। ଅନେକ ଯୁବଗୋଷ୍ଠୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସାମାଜିକ ଗଣମାଧ୍ୟମରେ ଜୁଏଲକୁ ଭର୍ତ୍ସନା କରାଯାଉଛି। ଜୁଏଲ ମୁକ୍ତିକାନ୍ତଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣାକୁ ବିଜେପି ଖଣ୍ଡନ କରିବା ସହିତ ଏଥିପାଇଁ କଂଗ୍ରେସକୁ ଦାୟୀ କରିଛି।
ରାଉରକେଲାରୁ ଦିଲ୍ଲୀ ଦୀର୍ଘ 1376 କିଲୋମିଟର ପଦଯାତ୍ରା ପରେ ବିଜେପି ସାଂସଦ ଜୁଏଲ ଓରାମଙ୍କ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏହାକୁ ନେଇ ଅଭିଯୋଗ କରିଛନ୍ତି ଖୋଦ୍ ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି ନେଇ ତାଙ୍କର ଏହି କଷ୍ଟସାଧ୍ୟ ପଦଯାତ୍ରା ପରେ ନିଜ ଅଞ୍ଚଳର ସାଂସଦ ଏବଂ କେନ୍ଦ୍ର ଆଦିବାସୀ ମନ୍ତ୍ରୀଙ୍କ ଏଭଳି ବ୍ୟବହାର ପରେ ରାଉରକେଲାରେ ମଧ୍ୟ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏନେଇ ଜୁଏଲକୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବିଭିନ୍ନ ଯୁବଗୋଷ୍ଠୀ ତାଙ୍କୁ କୁଶପୁତ୍ତଳିକା ଦାହ କରିଛନ୍ତି। ଏପରିକି ଆଗାମୀ ଦିନରେ ଜୁଏଲଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି ସ୍ପଷ୍ଟ କହିଛନ୍ତି ଯୁବଗୋଷ୍ଠୀ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆମ ମୁକ୍ତି ଭାଇଙ୍କୁ କ୍ଷମା ମାଗିବେ, ରାଉରକେଲାବାସୀକୁ କ୍ଷମା ମାଗିବେ। ଏଇଠି କେଉଁ ପଲିଟିକାଲ ପାର୍ଟି ନାହାନ୍ତି। ମୁକ୍ତି ଭାଇ ଆମ ରାଉରକେଲାବାସୀଙ୍କ ପାଇଁ ଯାଇଛନ୍ତି, ସିଏ ଏକଲା ଯାଇନାହାନ୍ତି, ଆମ ପୁରା ରାଉରକେଲାବାସୀଙ୍କ ପାଇଁ ଯାଇଛନ୍ତି। ସିଏ ଭାରତ ଫ୍ଲାଗ ନେଇକି ଯାଇଛନ୍ତି, କେଉଁ ପଲିଟିକାଲ ପାର୍ଟିର ଫ୍ଲାଗ ନେଇକି ଯାଇନାହାନ୍ତି।
ସେପଟେ ଜୁଏଲ କୌଣସି ଦୁର୍ବ୍ୟବହାର କରିନଥିବା ଏବଂ ମୁକ୍ତିକାନ୍ତଙ୍କୁ କଂଗ୍ରେସ ନିୟନ୍ତ୍ରଣ କରୁଥିବା ନେଇ ସ୍ପଷ୍ଟୀକରଣ ଦେଇଛି ବିଜେପି। ତେବେ ଘଟଣା ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। କଂଗ୍ରେସ ଦଳ ସବୁବେଳେ ସାଧାରଣ ଲୋକଙ୍କ ସହ ରହିଛି ଏବଂ ଜୁଏଲ କେବଳ ମିଛ ପ୍ରତିଶ୍ରୁତି ଦେଇ ନିଜକୁ ବଞ୍ଚାଇବାକୁ ଏଭଳି କହୁଥିବା କଂଗ୍ରେସ କହିଛି।
ମୁକ୍ତିକାନ୍ତ ବିଶ୍ୱାଳ ଯେଉଁ ଜୁଏଲ ବାବୁଙ୍କର ବାସଭବନ ଦିଲ୍ଲୀରେ ପହଞ୍ଚିଲେ, ତାଙ୍କୁ ସେଠି କୌଣସି ବ୍ୟବହାର ଖରାପ କରାଯାଇ ନାହିଁ। ଏଇଟା ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ପଷ୍ଟ କରିବାକୁ ଚାହୁଁଛୁ। ନାଇଁ, ମୁକ୍ତିକାନ୍ତ ବିଶ୍ୱାଳ ତ ଆମେ ସ୍ୱାଗତ କରୁଛୁ ତାଙ୍କୁ ଯିବା, କିନ୍ତୁ ଯେଉଁ ରାଜନୈତିକ ଦଳ ମୁକ୍ତିକାନ୍ତ ବିଶ୍ୱାଳଙ୍କର ପଦଯାତ୍ରାକୁ ନେଇ ରାଜନୀତି କରୁଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେଥିରେ କଂଗ୍ରେସ ଅଛି, ବିଜେଡ଼ି ଅଛି ଏବଂ ବହୁ ବ୍ୟକ୍ତି ଅଛନ୍ତି।
ରାଉରକେଲାବାସୀଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ନେଇକି ସେ ପିଲା ଯାଇଛି। ସେ ନିଶ୍ଚିତ ଭାବରେ ଜୁଏଲ ଓରାମ ଯେଉଁ କହିଲେ ରାଉରକେଲାବାସୀକୁ ଭୂତେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଲେ କି ଆମେ 200 କୋଟି ଟଙ୍କା ଦେଇଦେଇଛୁ, କି ମୁଁ କହିବି ସେ 200 କୋଟି ଟଙ୍କା ସେ କେଉଁ ଆକାଉଣ୍ଟରୁ ଦେଲେ? ମୁକ୍ତିମାନକୁ ଯଦି ପ୍ରଧାନମନ୍ତ୍ରୀ 3 ଦିନରେ ଯଦି ସମୟ ନ ଦେଉଛନ୍ତି ସେ ଅନଶନରେ ବସିବେ, ଆଉ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବହୁତ ଜୋର ବିରୋଧ ହେବ ରାଉରକେଲା।
ମୁକ୍ତିକାନ୍ତଙ୍କ ଦୀର୍ଘ ଦିନର ପଦଯାତ୍ରା ପରେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟବହାର ସଭିଙ୍କୁ ବ୍ୟଥିତ କରିଥିବା ବେଳେ ମୁକ୍ତିକାନ୍ତ ଏବେ ବି ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିବେ କି ନାହିଁ ତାହା ଉପରେ ରହିଛି ପ୍ରଶ୍ନବାଚୀ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBS news.